କେନ୍ଦୁଝର ନରଣପୁରଠାରେ ଥିବା ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସାଧାରଣ ସମ୍ପାଦକ ଅନୁବ୍ରତ ବେହେରାଙ୍କ ଦ୍ୱାରା ପରିଚାଳିତ ସଭାରେ ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ସଭାପତିତ୍ୱରେ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ, ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ତଥା ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମାଙ୍କ ଉପସ୍ଥିତିରେ ଯୋଡ଼ା ଅଞ୍ଚଳର ଟାଣୁଆ ନେତା ବିଜେଡି ନେତା ପୁରୁଷୋତ୍ତମ ଗାଗରାଇ, ଚମ୍ପୁଆ ଅଞ୍ଚଳର ଲୋକପ୍ରିୟ ବରିଷ୍ଠ ବିଜେପି ନେତା ତଥା ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ହୋଇଥିବା ମୁରଲୀ ଶର୍ମାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିର ଏକ କାର୍ଯ୍ୟକ୍ରମରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ପୁରୁଷୋତ୍ତମ ଗାଗରାଇ ଯୋଡ଼ା ଅଞ୍ଚଳରେ ଜଣେ ଟାଣୁଆ ଆଦିବାସୀ ନେତା ଭାବେ ଜଣାଶୁଣା। ଯୋଡ଼ାର ପ୍ରତିଟି ଗଳିକନ୍ଦି ଶ୍ରୀ ଗାଗରାଇଙ୍କ ପରିଚିତି ଥିବାବେଳେ ବିଜେପିର ବରିଷ୍ଠ ନେତା ମୁରଲୀ ଶର୍ମା ଏନେଇ ପ୍ରକାଶ କରିଛନ୍ତି।
ଚମ୍ପୁଆର ସମସ୍ତେ ଜାଣନ୍ତି, ସେ ପ୍ରତ୍ୟେକ ଗଳିକନ୍ଦିକୁ ଚିହ୍ନନ୍ତି ଏବଂ ପ୍ରତ୍ୟେକ ଏମିତି କୌଣସି ପୋଖରୀ ନଥିବ ସେଠି ଯେ ଗାଧେଇ ନଥିବେ, ଏମିତି କୌଣସି ରାସ୍ତା ନଥିବ ଯେ ସେ ଯାଇନଥିବେ। ସେ ଆଦିବାସୀମାନଙ୍କର ମାନେ ପୂଜ୍ୟ ଏବଂ ସେମାନଙ୍କ ଜଣେ ଟାଣୁଆ ନେତା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବହୁ ଗୁଣ ଉନ୍ନତି ହେବ ଏବଂ ବିଜେଡ଼ିର ମୁଁ ଭାବୁଛି ଟିକେ ମେରୁଦଣ୍ଡ ଭାଙ୍ଗିଗଲା ଭଳିଆ ଅବସ୍ଥାରେ ସେମାନେ ପହଞ୍ଚିବେ। ତାଙ୍କ ମେରୁଦଣ୍ଡ ଖସିଯାଇଛି, ଏଭଳିଆ ଆଦିବାସୀ ନେତା ଯିବେ ସେଟା ଭାବିନଥିବେ।
ଶ୍ରୀ ଗାଗରାଇ 1992ରେ ଜନତା ଦଳରୁ ନିଜର ରାଜନୈତିକ ଜୀବନ ପ୍ରାରମ୍ଭ କରିବା ସହିତ 1992ରୁ 1995 ମସିହା ପର୍ଯ୍ୟନ୍ତ ଅଂସେଇକଳା ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ସିଆଲ ଯୋଡ଼ାସ୍ଥିତ Institute of Ancient Culture and Science ସୋସାଇଟିରେ ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିବାବେଳେ ବିଜେଡିର ଜଣେ ଆଗଧାଡ଼ିର ଟାଣୁଆ ନେତା ଭାବେ ମଧ୍ୟ କାର୍ଯ୍ୟ କରୁଥିଲେ।
ମୋର ଘର ଯୋଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାନନପୁର ଗ୍ରାମରେ, ପଞ୍ଚାୟତ ଅସେଇକଳା। ଏହା ପୂର୍ବରୁ ମୁଁ ଏହାର ପୂର୍ବରୁ ଚମ୍ପୁଆ ବିଧାୟକ ଯେଉଁ ଥିଲେ ଆମର ସନାତନ ମହାକୁଡ଼, ତାଙ୍କର ପାଇଁ କାମ କରୁଥିଲି। ଏଇ ଗତ ନିର୍ବାଚନରେ ସନାତନ ମହାକୁଡ଼ ବିଜେଡ଼ି ପାଇଁ ଯେତେବେଳେ ପ୍ରଚାର କଲେ, ଆମକୁ ନିର୍ଦ୍ଦେଶ ଦେଲେ, ତୁମେ ବିଜେଡ଼ି ପାଇଁ ପ୍ରଚାର କର, କାମ କର। ସେତେବେଳେ ମୁଁ ବିଜେଡ଼ି ପାଇଁ କାମ କରିଥିଲି। ମୁଁ ବର୍ତ୍ତମାନ ସନାତନ ମହାକୁଡ଼ ଜଣେ ସ୍ୱାଧୀନ ଲୋକ, ଏଯାଏ ସେ କୌଣସି ଦଳରେ ମିଶିନାହାନ୍ତି। ସ୍ୱାଧୀନ ଆଉ ବିଜେଡ଼ି ମଧ୍ୟରେ ଏ ଦହଗଞ୍ଜ ଭିତରେ ପଡ଼ି ରହିବା ଅପେକ୍ଷା ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ନୀତି ତଥା ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଉ ଭାଇ ମୁରଲୀ ମୋହନ ଶର୍ମାଙ୍କ ଦ୍ୱାରା ବିଶେଷ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଆଜି ବିଜେପିରେ ସାମିଲ ହେବା ପରେ ଯୋଡ଼ା ଅଞ୍ଚଳରେ ବିଜେପି ସଂଗଠନ ଆହୁରି ମଜବୁତ ହେବ ବୋଲି ବିଜେପି ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ଗଣମାଧ୍ୟମକୁ କହିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।